ଶୁଖା ପଡିଛେ ଚିରସ୍ରୋତା ତେଲ୍ ନଏଦ୍। ପିଇବାର, ଗାଧବାର, ଚାଷ କାମ ଲାଗି ନଏଦ୍ ଉପରେ ନିର୍ଭର କରସନ୍ ଲୁକେ। ହେଲେ ନଏଦ୍ ଶୁଖା ପଡ଼ିଥିବାନୁ ଆଗକେ କେନ୍ତା ଚାଷ କରବେ ସେ ଚିନ୍ତାନେ ଚାଷୀ।
ଦିନୁ ଦିନକେ ଶୁଖିଯାଉଛେ ତେଲ୍ ନଏଦ୍। କେନ୍ତା ଚାଷ୍ କରବେ ଚିନ୍ତାନେ ବୌଦ୍ଧ ଜିଲ୍ଲାର ଚାଷୀ। ଜୀବକା ହରଉଛନ୍ ନଏଦନୁ ମାଛ ଧରି କୁଟୁମ୍ ପୁଷୁଥିବାର ମତ୍ସ୍ୟଜୀବୀ। ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରବାକେ ପ୍ରଶାସନକେ ଦାବି। ଯେନାଡ଼େ ଦେଖିଲେ ସିଆଡ଼େ ଖାଲି ବାଏଲ୍ ହିଁ ବାଏଲ୍ ଆର୍ ଶୁଖା ପଡ଼ିଛେ ଚିରସ୍ରୋତା ନଏଦ୍। ଇ ଚିତ୍ର ହେଉଛେ ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବ୍ଲକ ଘଣ୍ଟାପଡ଼ାନୁ ମନମୁଣ୍ଡା ତକ୍ 50 କିଲୋମିଟର ଧରି ବୋହି ଯାଇଥିବାର ତେଲ୍ ନଏଦ୍ର, ଯେନ୍ଟାକି ଇଛେନ୍ ଶୁଖବାକେ ବଏଲାନ। ପିଇବାର, ଗାଧବାର ଆର୍ ଚାଷ୍ କରବା ଲାଗି ଇ ଅଞ୍ଚଳର ଲୁକେ ପ୍ରାୟ ତେଲ୍ ନଏଦ୍ ଉପରେ ନିର୍ଭର କରସନ୍। ହେଲେ ନଏଦ୍ର ପାଏନ୍ ଶୁଖା ପଡ଼ବା ଦେଖି ଚିନ୍ତାନେ ପଡ଼ିଛନ୍ ଲୁକେ।
ଦେଖନ୍ତୁ, ବର୍ତ୍ତମାନ ପ୍ରଚଣ୍ଡ ଖରା ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅଞ୍ଚଳରେ। ତେଲନଦୀ ଏବଂ ମହାନଦୀ କୂଳରେ ଆମର କଣ୍ଟାମାଳ ବ୍ଲକ ଏବଂ ବୌଦ୍ଧ ଜିଲ୍ଲା ଅବସ୍ଥିତ। କିନ୍ତୁ ସେ ନଦୀର ଆଉ ପୂର୍ବ ପରି ଅବସ୍ଥା ନାହିଁ। ପୂର୍ବର ସବୁବେଳେ ପୂର୍ଣ୍ଣଗର୍ଭା ରହୁଥିଲା ନଦୀମାନ, କିନ୍ତୁ ବର୍ତ୍ତମାନ ସବୁ ଶୁଖିଲା ପଡ଼ିଛି। ଛତିଶଗଡ଼ ଯେଉଁ ବ୍ରିଜ୍ ମାନେ, ବ୍ୟାରେଜ୍ ମାନେ ହେଇଯାଇଛି, ଯଦ୍ୱାରା ମହାନଦୀରେ ଆଉ ପୂର୍ବ ପରି ପାଣି ଆସୁନାହିଁ। ବର୍ତ୍ତମାନ ନଦୀ ବାଲୁକାମୟ ଏବଂ ପଥର ଖାଲି ଦିଶୁଛି।
ତେଲ ନଦୀ ଖଣ୍ଡିରେ ପାଣି ନାହିଁ, ଗାଧୁଆ ଫାଧୁଆ ଲାଗି ବହୁତ ଅସୁବିଧା ହେଉଛି। ସେ ମଝିକି ଗଲେ ଯାଇକି ପାଣି ଟିକେ ମିଳୁଛି। ଖୁଟିଗୁରା ଆମ ଗାଁରୁ ସେ ତେଲ ନଦୀଟା ବୋହି ଆସିଛି। ସେ ପାଣି ଆସିଲେ କାଁ କରେ, ପିଇବାର୍ ଲାଗି ପାଣି ଟିକେ ମିଳୁନାହିଁ ଏଇ ଜାଗାରେ।
ମେ ମାସେ ତେଲ୍ ନଏଦ୍ନେ ପାଏନ୍ ଶୁଖିଯିବାନୁ ଇହାଦେ ଚାଷୀ ମୁଡ଼େ ହାତ ଦେଇ ବଇଛେ। ଆଗକେ କେନ୍ତା ଚାଷ୍ କରବେ ସେ ଚିନ୍ତାରେ ପଡ଼ିଛନ୍ ଚାଷୀମାନେ। ଆରାଡ଼େ ନଏଦ୍ନୁ ମାଛ ଧରି କୁଟୁମ୍ ପୁଷୁଥିବାର କେଉଁଠମାନେ ଭିଲ୍ ପାଏନ୍ ଶୁଖବା ଲାଗି ଚିନ୍ତା ଥି।
ପ୍ରଥମେ ତ ଆଜ୍ଞା ଦେଖୁନ୍, ଇ ଫେବୃଆରୀ ମାସରୁ ଏଇଟା ପାଣି ଶୁଖିଲାନ, ଯେନ୍ଟାକି ଆରୁ ଖରା ହାରାହାରି ମେ, ଜୁନ୍ ଆରୁ 2 ମାସ ଅଛି। ତାଲି ଆମର ଏ ତେଲ ନଦୀକୁ ନିର୍ଭର କରିକି ଚାଷବାସ ବହୁତ। ଆମର ମନମୁଣ୍ଡା ପଞ୍ଚାୟତରେ 80% ଜଳସେଚିତ ଅଛି, ଯେନ୍ଟାକି ତେଲ ନଦୀ ପାଣିକେ ହିଁ ନିର୍ଭର କରିକି ସେ ଚାଷ କରସନ୍। ସେଥିର୍ଲାଗି ସେ ଧାନ ବି ମରବାକେ ବସଲାନ। ଲୋକଙ୍କର ହେଟା ବହୁତ ଖର୍ଚ୍ଚା ପାଣି କରିକି ଚାଷଟେ କରିଛନ୍। ଏ ପାଣି ଲାଗି ବୋଲି ସେମାନେ ହେଟା ଅସୁବିଧାର ସମ୍ମୁଖୀନ ହେଉଛନ୍।
ମୋର 12ଟା ପର୍ଯ୍ୟନ୍ତ ବି ପାଣି ନାହିଁ ଏବଂ ବାଲୁକା ନଦୀ ଖଣ୍ଡରେ ବାଲୁକା ପାହାଡ଼ ଭଳିଆ ସ୍ତୂପ ଦେଖାଯାଉଛି ଏବଂ ନଦୀ ଖଣ୍ଡରେ ବର୍ତ୍ତମାନ ପାଣି ନାହିଁ। ଏଠାରେ ଯଦି ବ୍ୟାରେଜ୍ ନିର୍ମାଣ କରନ୍ତେ, ଅନ୍ତତଃ ପାଣି ରହନ୍ତା ଏବଂ ଚାଷୀ ଚାଷ ବି କରିପାରନ୍ତା ଏବଂ ପିଇବା ପାଣିର ବି ସୁବିଧା ହୁଅନ୍ତା।
ଖରା ମୂଲନୁ ଶୁଖିଗଲାନ ତେଲ୍ ନଏଦ୍। ଏନ୍ତା ନଏଦ୍ ଯଦି ଆଗକେ ଶୁଖା ପଡ଼ବା, ଅଞ୍ଚଳବାସୀ ପାଏନ୍ ଲାଗି ବନେ ଗୁଲଗୁଲା ହେବେ। ପ୍ରଶାସନ ଇତାର ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରବାକେ ଦାବି ହେଉଛି। ବୌଦ୍ଧନୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।